ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ 2021 ଅବସରରେ ବିଦ୍ୟାନିକେତନ କଲେଜ ନବରଙ୍ଗପୁର ପ୍ରକୋଷ୍ଠରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିଲେ। ମହିଳାମାନଙ୍କ ନିମନ୍ତେ ପ୍ରଣୀତ ବିଭିନ୍ନ ଆଇନ ସମ୍ପର୍କରେ ଏହି ଆଇନ ସଚେତନତା ଶିବିରରେ ଆଲୋଚନା କରାଯାଇଥିଲା। ପ୍ରାକ୍ ପ୍ରସୂତି, ନିଦାନ କୌଶଳ, ପୀଡ଼ିତାଙ୍କ ନିମନ୍ତେ ଆର୍ଥିକ ସହାୟତା ବ୍ୟବସ୍ଥା, କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ ବ୍ୟବସ୍ଥା, ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ ସମ୍ପର୍କିତ ଆଇନ ବିଷୟରେ ଆଇନ ସଚେତନତା ଶିବିରରେ ଆଲୋକପାତ କରାଯାଇଥିଲା। ଏହି ବୈଠକରେ ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଣୟ କୁମାର ଦାସ, ଶ୍ରୀଯୁକ୍ତ ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା, ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନବରଙ୍ଗପୁର, ଶ୍ରୀଯୁକ୍ତ ଦିବାକର ବାହୁକ, ଚେୟାରମ୍ୟାନ୍ ସିଡବ୍ଲ୍ୟୁସି ନବରଙ୍ଗପୁର, ଆଇନଜୀବୀ ଶ୍ରୀଯୁକ୍ତ ରାଜକିଶୋର ନାଗ ଓ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପାଣିଗ୍ରାହୀ, ଆଇନଜୀବୀ ଓ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ବିଦ୍ୟାନିକେତନ କଲେଜ ନବରଙ୍ଗପୁର ଯୋଗ ଦେଇଥିଲେ। ଏହି ସଭା କାର୍ଯ୍ୟକୁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା, ସମ୍ପାଦକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ପରିଚାଳନା କରିଥିଲେ ଓ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଅଧ୍ୟକ୍ଷ, ବିଦ୍ୟାନିକେତନ କଲେଜ ନବରଙ୍ଗପୁର ଧନ୍ୟବାଦ ଅର୍ପଣ କରିଥିଲେ। କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସଭା ପରିଚାଳନାରେ ସହଯୋଗ କରିଥିଲେ।
ଆଉ ଜାଣିବା କଥା, ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ସେଇ ହିସାବରେ ଡିଷ୍ଟ୍ରିକ୍ଟ ଜଜ୍ ଯିଏ ଅଛନ୍ତି, ମେନ୍ ଜଜ୍ ଯିଏ ଅଛନ୍ତି, ସେମାନେ ସବୁ ଆସିଛନ୍ତି। କୋର୍ଟ ସମସ୍ତେ ଅଧ୍ୟାପକ ସମସ୍ତେ ଆସିଛନ୍ତି ଏବଂ ବହୁତ କିଛି ଆକ୍ଟ ଯାକ କ'ଣ କ'ଣ ଅଛି ଓମେନ୍ସଙ୍କ ପାଇଁ, ସବୁ ଯାକ ତାଙ୍କେ ଆମକୁ ବତାଉଛନ୍ତି। ତ କାରଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ସୀମିତ ରହିଯାଉଛୁ, ତ ସେଇଟାକୁ କହିଲେ ଯେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ସୀମିତ ରହୁଛ, ଆକ୍ଟସ୍ ଯାକ ବୁଝ। ତ ଆକ୍ଟସ୍ ଯାକ ଆମକୁ ବୁଝାଉଛନ୍ତି ଯେ ଗୋଟେ ଓମେନ୍ସ ଉପରେ କ'ଣ ଅତ୍ୟାଚାର ହେଲେ କ'ଣ କରିପାରିବ, ତାର ହାରାସମେଣ୍ଟ କଲେ କ'ଣ କ'ଣ ଆକ୍ଟସ୍ ଯାକ ଅଛି, ଆମେ କ'ଣ କ'ଣ ଭଏସ୍ ରେଜ୍ କରିବାକୁ କହୁଥିଲେ ଆଉ ବହୁତ କିଛି ମଧ୍ୟ ଶିଖାଉଛନ୍ତି। ଆମ ପାଇଁ ବହୁତ ମିନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା, ଆଉ ଗୋଟେ ବହୁତ ମାନେ ଭାଗ୍ୟ ଆମର ଯେ ଆମେ ଡିଷ୍ଟ୍ରିକ୍ଟ ଯିଏ ଜଜ୍ ଅଛନ୍ତି, ତାଙ୍କୁ ଆମେ ଆମର ସମ୍ମୁଖରେ ପାଇଛୁ ଆଜି।
ଏ ନବରଙ୍ଗପୁର ଜିଲ୍ଲାରେ ଆମ ବିଦ୍ୟାନିକେତନ ହାୟର ସେକେଣ୍ଡାରୀ ସ୍କୁଲରେ ଆଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବସରରେ ବା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଗୋଟିଏ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ତ ଏହି ପ୍ରୋଗ୍ରାମରେ ଆମର ମାନନୀୟ ଅତିଥି ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଡିଏଲ୍ଏସ୍ଏର ବହୁତ ସାରା ଅତିଥିମାନେ ଯୋଗ ଦେଇ ଏହି ପ୍ରୋଗ୍ରାମକୁ ଆଗକୁ ନେଇଛନ୍ତି। ତ ମୁଁ ବହୁତ ଗର୍ବ ଅନୁଭବ କରୁଛି ମୁଁ ଏଇ କଲେଜର ପ୍ରିନ୍ସିପାଲ ହିସାବରେ। ଆଉ ସେମାନେ ଆସି ଆୱାରନେସ୍ ପ୍ରୋଗ୍ରାମ ଗୋଟେ ପିଲାମାନଙ୍କୁ ଦେଇଛନ୍ତି, ଯେଉଁମାନେ କି ପିଲାମାନେ ଆମର ଅନୁପ୍ରାଣିତ ହୋଇଛନ୍ତି ଆଉ ଆଗକୁ ସେମାନେ ଅଗ୍ରସର ହେବେ। ଆଉ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଯେଉଁ ମହତ୍ତ୍ୱ ବିଷୟରେ ଜାଣି ସେମାନେ ପ୍ରତି କ୍ଷେତ୍ରରେ, ଯେମିତିକି ଆମର ବୈଷୟିକ ଜ୍ଞାନ ହେଉ କି ରାଇଟ୍ ଟୁ ଏଜୁକେସନ୍ ହେଉ ଆଉ କି ସେମାନଙ୍କର ସୁରକ୍ଷା ହେଉ, ଆଉ ତ ସେଇ ବିଷୟରେ ସବୁ ସେମାନେ ଆୱାରନେସ୍ ପ୍ରୋଗ୍ରାମ ପାଇଲେ।
ସେବା ପ୍ରାଧିକରଣ ତରଫରୁ ଏଇ ଯେଉଁ ବିଦ୍ୟା ନିକେତନ କଲେଜରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛୁ। ଏଠି ଆମର Honourable District and Session Judge sir, ADJ sir, ଆମର DCPO, ତାପରେ CWCର ଚେୟାରମ୍ୟାନ୍ ଆଉ ଏଇ କଲେଜର ଛାତ୍ରଛାତ୍ରୀମାନେ ସବୁ ଥିଲେ। ଏଠି ଆମର ମୁଖ୍ୟତଃ ଫୋକସ୍ ଥିଲା ଯେ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ କେମିତି ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର କ'ଣ ଆଇନ ଅଛି, ତାଙ୍କର ରାଇଟ୍ସ କ'ଣ ଅଛି, ତା ଉପରେ ଆମେ ଆୱେୟାର କରିବା ପାଇଁ ଏଠି ଉପସ୍ଥିତ ଅଛୁ। ଏବଂ ଯେଉଁ ଆଜିର ସିଚୁଏସନରେ ଯେଉଁ ମହିଳାମାନଙ୍କର ଏଗେନଷ୍ଟରେ ଯେଉଁ ଭାଓଲେନ୍ସ ହେଉଛି, ମହିଳାମାନେ କେମିତି ପ୍ରତିବାଦ କରିପାରିବେ, ତା ଉପରେ ଆମେ ଏଜୁକେଟ୍ କରିବାକୁ ଏଇ କଲେଜରେ ଗୋଟେ ଆୱାରନେସ୍ କ୍ୟାମ୍ପ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମେ ଗୋଟେ ଅନୁଷ୍ଠିତ କରିଛୁ। ଏବଂ ଆମର ବିଭିନ୍ନ ଯେଉଁ ଲଜ୍ ଅଛି, ଯେଉଁମାନେ କି କମନ୍ ଲୋକ ଜାଣିପାରୁନାହାନ୍ତି ବା ପିଲାମାନେ ଜାଣିପାରୁନାହାନ୍ତି, ଆମେ ବେସିକାଲି ଆଇପିସିର, ସିଆର୍ପିସିର, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ କ'ଣ ଅଛି, ସେଇ ସବୁ ଆଇନ ବିଷୟରେ ଆମେ ଆଲୋଚନା କରିବାକୁ ଏଠି ଆଜି ଗୋଟେ କ୍ୟାମ୍ପ କରିଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.